A few moments later.
ଚାଲ, ମୁଁ ଏବେ ଯେମିତି ଜିନିଷ ସବୁ ଅର୍ଡ଼ର କରିଥିଲି ଦେଖିଲେ, ସବୁ ଆସିକି ପହଞ୍ଚିଗଲା। ଏବେ ଗୋଟେ ଗୋଟେ କରି କାଢ଼ିଦେବା ବ୍ୟାଗ୍ରୁ, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। କାଢ଼ୁଛି ବ୍ୟାଗ୍ରୁ ଏବେ। ଏଇଟା ଫାର୍ଷ୍ଟ ଗୋଟେ ବଟର ପେପର ଆଣିଥିଲି, ବେସନ, କାଜୁ, ମଇଦା, ଏଇଟା ହେଉଛି baking powder, sorry, baking soda। Baking powder already ମୋ ପାଖରେ ଅଛି। ଆଉ ଏଇଟା ହେଉଛି କୋକୋଆ ପାଉଡ଼ର। ଏଇଟାର ୟୁଜ୍ ଏବେ କିଛି ନାହିଁ, ଏଇଟା ପରେ ଆଉ ଗୋଟେ ଜିନିଷ ବନେଇବି, ସେତେବେଳେ ଦରକାର। ଏବେ ପାଇଁ ଯେଉଁଟା ଦରକାର ଏତିକିରେ ହେଇଯିବ କାମ। ଓକେ, ବ୍ୟାଗ୍ ଅନବକ୍ସ ହେଇଗଲା। ବର୍ତ୍ତମାନ ଚାଲ ସବୁ ଜିନିଷ ଏକାଠି କରିକି ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା। ଆମର ସବୁ ଜିନିଷ ଆସିକି ପହଞ୍ଚିଗଲା। ଫାର୍ଷ୍ଟ ଆମେ କ'ଣ କରିବା ନା ଗୋଟେ ବାଉଲରେ ଗୋଟେ କପ୍ ଘିଅ ନେଇଯିବା। ଓକେ, ଘିଅଟା ପୁରା ଭଲସେ କାଢ଼ିଦିଏ। ଆକ୍ଚୁଆଲି କିଛି ବି କୁକିଜ୍ ବନେଇବା ପାଇଁ ଘିଅଟା ହେଉଛି ମୁଖ୍ୟ। ଓକେ, ଘିଅ ପରେ ଏବେ କ'ଣ କରିବା? ଆଚ୍ଛା, ମୁଁ କ'ଣ କ'ଣ ନେଇଛି କହିଦେଉଛି ଆଗ ଗୋଟେ ଥର। ଗୋଟେ କପ୍ ଘିଅ ନେଇଛି, ବାକି 2 କପ୍ ନେଇଛି ମଇଦା, ଗୋଟେ କପ୍ ଚିନି, ଗୋଟେ କପ୍ ବେସନ, ଆଉ ଏମିତି 5 ଟେବୁଲ୍ ସ୍ପୁନ୍ ତୁମର ସୁଜି। ସୁଜିଟା ଟିକେ ଦେଖିଲେ ମାନେ ଯେଉଁ କ୍ରାକ୍ ହେଲା ଭଳିଆ ଦେଖାଯିବ, ଟେକ୍ସଚର୍ ଭଲ ଆସିବ। ଆଉ ଟିକେ ଏମିତି ଆମର କ'ଣ ଏଇଟା କୁହନ୍ତି, ଗୁଜୁରାତିର ଟିକେ ହାଲକା ଗୁଣ୍ଡ କରିକି ନେଇଛି 2 ଚିମୁଟା ଖଣ୍ଡେ। ବାସ୍, ଏବେ ଷ୍ଟାର୍ଟ କରିବା। କ'ଣ କରିବା ନା ଘିଅରେ ଚିନିଟା ପକାଇଦେବା। ଚିନିଟାକୁ ଆପଣ ଟିକେ ପାଉଡ଼ର କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। କରିଦେଲେ ସେଇଟା କ'ଣ ନା ଭଲସେ ମିଶିଯିବ। ଏଟାକୁ ଏମିତି ପୁରା ଘାଣ୍ଟିବେ ଭଲସେ, ଯେମିତି ଲମ୍ସ ରହିବନି କିଛି। ଏବେ କ'ଣ କରିବା ନା ଏଥିରେ ପକାଇଦେବା ମଇଦାଟା। ପକେଇ ତ ଦେଲି, ଜାଗା ହେବ କି ନାହିଁ ଏଥିରେ ଜଣା ନାହିଁ। ହଉ, ଦେଖିବା। ଏଠି ପୁରା ଫୁଲ୍ ହେଇଗଲା। ଓକେ, ପକେଇଦେଲେ। ଗୁଜୁରାତି ଯେଉଁଟା ଆମେ ଗୁଣ୍ଡ କରିଥିଲେ ସେଟା ବି ପକେଇଦେଲେ। ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ଆକୁ ଚକଟା। ଆକ୍ଚୁଆଲି ଏଇଟା ଜାଗାଟା ଛୋଟ ହେଇଗଲା, ମୁଁ ଟିକେ ଜାଣିପାରିଲିନି। ଓକେ, ଆକୁ ଟିକେ ଚାମଚରେ ଏମିତି ଉପରକୁ ଆଣିବାକୁ ଷ୍ଟାର୍ଟ କଲେ ଜାଗାଟା ଟିକେ ସେ ଭିତରକୁ ଭିତରକୁ ଯିବ। ଦେଖିବା ଆଉ ଜାଗା ନହେଲେ ପୁଣି ଗୋଟେ ଅଲଗା ଜାଗାକୁ କାଢ଼ିବା, ଆଉ କ'ଣ କରିବା, ଘର କଥା ତ। ଲାଗୁଛି ହେଇଯିବ। ବାହାରେ ପଡ଼ିଯାଉଛି ଟିକେ ଟିକେ, ଆଉ କ'ଣ କରିବା। ମୁଁ ଆଗରୁ ଆକ୍ଚୁଆଲି ଗୋଟେ ଥର କରିଛି ନାନଖଟାଇ, ଘରେ ଥିଲାବେଳେ କରିଥିଲି ଓଡ଼ିଶାରେ, ଏଇ କୋଭିଡ଼ ଟାଇମ୍ରେ ହିଁ। ସେତେବେଳେ ତ ଏଇସବୁ ଜିନିଷ ଚାଲିଥିଲା, ଆଉ ଯେତେ ପ୍ରକାର ଏକ୍ସପେରିମେଣ୍ଟ ଘରେ ବସିକି କରିବା କଥା ସେତେବେଳେ। I think ଡୋଟା ହେଇ ହେଇ ଆସିଲାଣି। ଏଇଟା ଆକ୍ଚୁଆଲି ଛୋଟ ଜାଗାଟା ବୋଲି ଟିକେ ଚକଟିବା ପାଇଁ କେତେ ପଡ଼ିଯାଉଛି ତଳେ।
କାମ କରୁଛେ ତ ଟିକେ କାଢ଼ି ଦେଉଛି ଆଗ, ତାପରେ ଏଇଟା ଚକଟି ହେଇଗଲେ ପୁଣି ମିଶାଇଦେବା। ଏମିତି ଅସୁବିଧା ହେଉଛି ନା ଚକଟିବା ପାଇଁ। ହଁ, ଏବେ ସୁବିଧା ହେଲା। ଏବେ ଯେମିତି ଦେଖିପାରୁଥିବେ, ଚକଟା ପୁରା ରେଡ଼ି ହେଇଗଲା। ମିକ୍ସ କରିଦେବା ବର୍ତ୍ତମାନ। ଓକେ, ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ବଢ଼ିଆ ସେ ଚକଟାଟା ଆମର ରେଡ଼ି ହେଇଗଲା। ଆଉ ଟିକେ ଦେଖିବା ଗୋଲ କରିକି ଆଗ ଠିକ୍ ଠାକ୍ ହେଉଛି କି ନାହିଁ। ବାସ୍, ପରଫେକ୍ଟ ହେଉଛି। ଆଉ ବାସ୍, ଏବେ ଆର କ'ଣ କରିବା ନା, ଛୋଟ ଛୋଟ ବଲ୍ ବନେଇକି ଆମର ନାନ ଖଟାଇକିର ଯେଉଁ ସେପ୍ ଯେମିତି ସେମିତି ସେପ୍ ଦେବା। ତାପରେ ଆକୁ ବେକ୍ କରିବା। ବେକ୍ ମୁଁ ଓଟିଜିରେ କରିବି। ତ ୟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାଏ ଆଗ ଓଟିଜିଟାକୁ ପ୍ରି ହିଟ୍ କରିଦିଏ। ବର୍ତ୍ତମାନ ଆମର ଯେମିତି ଦେଖିଲେ do ready ହେଇଗଲା। ଏବେ କ'ଣ କରିବା ନା, ଯେଉଁ ଟ୍ରେ, ବେକିଂ ଟ୍ରେ ଅଛି ଆମର, ଟ୍ରେଟାକୁ ଟିକେ ବଟର୍ କି କିଛି ବି ପକେଇକି ଭଲସେ ଗ୍ରୀସିଂ କରିଦେବା। କରିଦେଲେ କ'ଣ ନା ଆମର ଆଉ ପିସ୍ଟା ଲାଖିବନି, ଉଠିଯିବ ଆରାମସେ। ବଟର୍ ପେପର୍ ପକେଇ ପାରିବେ, କିନ୍ତୁ ମୁଁ ଯେହେତୁ ଆମର ଯେଉଁ ଘିଅ ୟୁଜ୍ କରିଥିଲି ୟା ପାଇଁ, ସେ ଘିଅ ଲେଫ୍ଟ ଓଭର ଯାହା ଥିଲା ମୁଁ ସେଇଟା ପକେଇକି ଏଟାକୁ ବ୍ରସିଂ କରିଦେଉଛି ଭଲସେ। ଦେଖୁଥିବେ ଆପଣ, ଏଇଟା ଭଲସେ ହେଇଗଲା। ମୁଁ ଓଟିଜିକୁ ଆଗରୁ ପ୍ରି ହିଟ୍ କରିଦେଇଛି 180 ଡିଗ୍ରୀରେ। ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ବନେଇବା ଗୁଳା। ଠିକ୍ ଅଛି, ଗୋଟିଏ ସେପ୍ର ହେବା ଦରକାର ସବୁ ଗୁଡ଼ାକ। ଆଚ୍ଛା, ଯେମିତି ଦେଖିପାରୁଥିବେ, ମୁଁ ଏମିତି ଛୋଟ ଛୋଟ ଗୁଳା କରି ତା ଉପରେ ଗୋଟେ ଗୋଟେ କାଜୁ ପିସ୍ ରଖିଦେଇଛି। ବର୍ତ୍ତମାନ ତ ଆମେ ପ୍ରି ହିଟ୍ କରିଥିଲେ, ତ ହେଇସାରିଲାଣି ଅଲରେଡ଼ି ଟାଇମ୍। ଏଇଟା ବର୍ତ୍ତମାନ ନେଇକି ତା ଭିତରେ ରଖିଦେବା। ଚାଲ ଚାଲ, ଇଏ ବର୍ତ୍ତମାନ ହେଇଗଲାଣି, ପ୍ରି ହିଟ୍ ହେଇଥିଲା ଯେଉଁ। ଏଇଟା ଖୋଲିବା, ଏଇଟାକୁ ଭିତରେ ରଖିଦେବା ମାଲଟା। ହେଲା, ଏଇଟା ବୋଥ୍ ସାଇଡ଼େଡ଼ କରିକି ଆପଣ ସେଟ୍ କରିଥିବେ। ବହୁତ ଜୋର ତାତିଛି। ବାସ୍, ଏଇଟା ମୁଁ ଦେଖନ୍ତୁ, ଏଇଠି ଆରାମସେ ପଶିଗଲା ଭିତରେ। ଏଇଟା କଭରଟାକୁ ବନ୍ଦ କରିଦେବା। ଆଉ ଏଠି ଟାଇମ୍ ଯେମିତି ଦେଖିପାରୁଥିବେ, କେତେ ସମୟ ଅଛି? 20 ମିନିଟ୍ସ। ଠିକ୍ ଅଛି, ତ 20 ମିନିଟ୍ସ ବେଳକୁ ସେ ରେଡ଼ି ହେଇଥିବ। ଆଉ ଆସି ଦେଖିବା, ତାପରେ ଖୋଲି ଖାଇବା। ଆଉ ଚାଲ, ଦେଖନ୍ତୁ, ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଦେଖାଉଥିଲି, ଦେଖାଉଥିବ ଆପଣମାନଙ୍କୁ ସାୟଦ କ୍ଲିୟରଲି। ଆଉ ଟାଇମ୍ ଅଛି, ଆଉ ଟାଇମର୍ ତ ଚାଲିଛି। ଟାଇମ୍ ସେ ହେଇଗଲେ ମନକୁ ବନ୍ଦ ହେଇଯିବ, ଘଣ୍ଟି ବାଜିବ, ଆସିକି ତାପରେ କାଢ଼ିବା। ଆଉ ବର୍ତ୍ତମାନ ଆମର ଟାଇମର୍ ସରିଗଲା, ଇଏ ହେଇ ବି ଗଲାଣି। ମୁଁ ଦେଖାଉଛି ଭିତରୁ, ଦେଖିପାରୁଥିବେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଆମର ଯେମିତି ଦରକାର ଥିଲା ସେମିତି ହିଁ। ବର୍ତ୍ତମାନ ଏଟାକୁ ଆମେ କାଢ଼ିଦେବା। ବଢ଼ିଆ ମସ୍ତ କଲର୍ ଆସିଛି। କଲର୍ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆମର ଏବେ ନାନ ଖଟାଇ ରେଡ଼ି ହେଇଗଲା। ଗୋଟେ ବ୍ୟାଚ୍ ତ ମୁଁ ବାହାର କରିଦେଇଥିଲି, ପୁଣି ଆଉ ଗୋଟେ ବ୍ୟାଚ୍ କରିଥିଲି, ଆଉ ଟିକେ ବଳିଥିଲା ବୋଲି ତାକୁ ଆଉ ଗୋଟେ ଥର ରଖିଥିଲି। ସେଇଟା ବି ଏବେ ହେଇକି ରେଡ଼ି ବାହାରି ପଡ଼ିଲାଣି। ସାଇଜ୍ ଟିକେ ଏପଟ ସେପଟ ହେଇଛି, ମାନେ ଇଭେନ୍ ସାଇଜ୍ର ହେଇନାହାନ୍ତି, ଟିକେ ଏପଟ ସେପଟ ହେଇଛି। ବାକି କେମିତି ଲାଗିଲା ଦେଖନ୍ତୁ, ମୁଁ ଏବେ ଦେଖାଉଛି, ମୋତେ କହିବେ କେମିତି ଲାଗିଲା। ଏବେ ମୁଁ ତାକୁ ଏମିତି ଛାଡ଼ି ଦେଇଛି ଟିକେ ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଲେ କାଲି ଭଲସେ ତାକୁ ଟିକେ ଖାଇକି ଦେଖିବା କେମିତି ଲାଗୁଛି।
ସାଙ୍ଗେ ସାଙ୍ଗେ ଏତେ ଖାସ୍ ଲାଗିବନି, ଟିକେ ରହିଗଲେ ଗୋଟେ ଦିନ ଟିକେ ଟାଣ ହେଇଯିବ, ବଢ଼ିଆ ଲାଗିବ। ଆଉ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣେଇବେ। ଆଉ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଆଉ ଗୋଟେ କ'ଣ ଭିଡ଼ିଓ ଏମିତି ଆଣିବା, ଆଉ ବେକିଂ ଆଉ ଗୋଟେ କ'ଣ କିଛି କରିବା। ଆଉ ବେକିଂ ତ ଭଲ ଲାଗୁଛି, କରିବା ଆଉ ଗୋଟେ କିଛି। ଆଉ ଏମିତି ହେଲା କଥା। ଆଉ ବାକି ଏବେ ୱିକେଣ୍ଡ ଅଛି, ଲଙ୍ଗ ୱିକେଣ୍ଡ, ଯାହାର ଯାହା ପ୍ଲାନ୍ ଥିବ ସବୁ ଏନ୍ଜୟ କରନ୍ତୁ ଭଲସେ। ଆଉ ଚାଲ, bye bye, good night, see you, Jay Jagannath.